ଆଜି ପଶ୍ଚିମ ଓଡିଶାର ଗଣପର୍ବ ନୂଆଁଖାଇ। ମହାନ ସଂସ୍କୃତି ଓ ପରମ୍ପରାର ପର୍ବ ନୂଆଁଖାଇକୁ ଆନନ୍ଦ ଉଲ୍ଲାସର ସହ ପାଳନ କରୁଛନ୍ତି ବୌଦ୍ଧ ଜିଲ୍ଲା କଣ୍ଟାମାଳବାସୀ। ପଶ୍ଚିମ ଓଡ଼ିଶାରେ ନୂଆଁଖାଇ ଏକ ଭିନ୍ନ ଆକର୍ଷଣ ରଖେ। ଭାଇଚାରା ସାଙ୍ଗେ ଏକତା ଏବଂ ସଂସ୍କୃତିର ବାର୍ତ୍ତା ଦେଇଥାଏ ଗଣପର୍ବ ନୂଆଁଖାଇ। ଅଞ୍ଚଳର ଇଷ୍ଟଦେବୀ, ଗ୍ରାମ ଦେବାଦେବୀ ଓ ନିଜ ନିଜ ଘରେ ଦେବାଦେବୀଙ୍କୁ ନୂଆ ଅର୍ପଣ ପରେ ନୂଆ ଖାଉଛନ୍ତି ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳବାସୀ। କୃଷି ବହୁଳ କଣ୍ଟାମାଳ ବ୍ଲକରେ ମଧ୍ୟ ନୂଆଁଖାଇକୁ ନେଇ ଲାଗି ରହିଛି ଗହଳ ଚହଳ।
କଣ୍ଟାମାଳ ନୂଆଁଖାଇ ବହୁତ ଉଷ୍ଣାକି ହେଉଛେ। ସହର କଥା ତ ଆମେ ଛାଡ଼ି ଦେଉ, ଟିକେ ଜାଣୁଛେ, ଗାଁ ମାନଙ୍କରେ ବହୁତ ଉଷ୍ଣାକି ହେଉଛେ। ବହୁତ ଦିନୁ ସେମାନେ ଯେନ୍ ଜିନିଷ କରିଛନ୍, ବର୍ଷା ଦିନେ ଯେନ୍ ଘର ଗୁଡ଼ାକରେ ଜମି ଯାଇଥିସି, ଯେନ୍ ଶିଉଳି ଗୁଡ଼ାକ ଜମି, ତାକୁ ସଫା ସେମାନେ କରିଦେଇଛନ୍, ଯାହାକୁ ଆମେ କହିସୁଁ ଲିପା ପୋଛା କାମ କରସୁଁ। ତାର ଆଗରୁ ଆମର ଆରମ୍ଭ ହେଇଯାଇସି କାଣା ଯେ ତାର ଲଗ୍ନଟା ଦିଆଯାଇସି, ତାପରେ ଆମ ଲିପା ପୋଛା ହେସି, ସମସ୍ତଙ୍କୁ ଡକାଯାଇସି। ଯିଏ ଯେନେ ଥିସନ୍ ସମସ୍ତେ ଆଇସନ୍ ତାମାନେ ଘରକେ। ସେଦିନ ବାହାରେ ଯେତେ ଦୂରେ ଥିଲେ ବି ନିଶ୍ଚିତ ଭାବରେ ସେମାନେ ପହଞ୍ଚିବେ। ସମସ୍ତେ ପହଞ୍ଚି ସାରିଲେନ, ସମସ୍ତେ ନୂଆ ଡ୍ରେସ୍ ପିନ୍ଧି ସାରିଲେନ, ଶାଢ଼ୀ ପିନ୍ଧି ସାରିଲେନ। ଆର୍ ଏତେ ଉଷ୍ଣା କି ଏତେ ଗହକି ହେଉଛି, ଲୋକମାନଙ୍କ ଭିତରେ ଦୁଃଖ ବୋଲି କିଛି ଗୋଟେ ନାଇଁନ।
ଆର୍ ଇ ନୂଆଖାଇଟା ଆମର୍ ଲାଗି ବହୁତ ବଡ଼ ଜିନିଷ। 3 ଦିନ ଆଗରୁ ହାଟ ବଜାର ବଏସି, ଆମେ ସବୁ ପନିପରିବା ହାଟ ବାଟ କରସୁଁ, ନୂଆ ଲୁଗା ସମସ୍ତେ ପିନ୍ଧସୁଁ ଆର୍ ଘରର୍ ବଡ଼ମାନେ ସମକୁ ନୂଆ ଦେସନ୍। ଇ ନୂଆଖାଇଟା ଆମେ ବହୁତ ଆନନ୍ଦ ଉଲ୍ଲାସ ସହକାରେ ପାଳନ କରସୁଁ। ଆଉ ଆମର୍ ତ ରନ୍ଧାବଢ଼ା ପ୍ରାୟ ସରି ଆସିଲାନ, ଆର୍ ଟିକେ ଗଲେ ଆମେ ସମସ୍ତେ ବସ୍ମୁ, ଘରର୍ ମୁଖିଆ ଆମକୁ ନୂଆ ଦେବେ। ଆମର୍ ଲାଗି ନୂଆଖାଇ ବହୁତ ବଡ଼ ମୈତ୍ରତାର ବାର୍ତ୍ତା ନେଇକରି ଆଏସି। ଇ ନୂଆଖାଇ ଏନ୍ତା ସବୁଦିନ ଲାଗିଥାଉ, ଆମର୍ ପୂର୍ବପୁରୁଷ ହାତରୁ ଆମକୁ ନୂଆ ଟିକେ ମିଲୁଥାଉ ଆର୍ ନୂଆଖାଇ ଆମର୍ ଲାଗି ଖୁସି ବାସି ଆନିଦଉ, ସମସ୍ତେ ହସି ଖୁସିରେ ନୂଆ ଖାଉଁ।